ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଜୀବନ ସେତେବେଳେ ହାଲକା ହେଇଥାଏ ଯେତେବେଳେ ଆମେ ରିଆଲିଟିକୁ ବୁଝିଥାଉ, ଆଉ ରିଆଲିଟିକୁ ସେତେବେଳେ ଆମେ ବୁଝିଥାଉ ଯେତେବେଳେ ଆମର ଏକ୍ସପେକ୍ଟେସନ୍ କମ୍ ହେଇଥାଏ। ବେଳେବେଳେ ଆମେ ବହୁତ କିଛି ଆଶା କରିଦେଇଥାଉ, କିନ୍ତୁ ତା ବଦଳରେ ଆମେ କିଛି ପାଇନଥାଉ। ଏକ୍ସପେକ୍ଟେସନ୍ ଆଉ ରିଆଲିଟି ଭିତରେ ଅନ୍ତର କ'ଣ ଅଛି? ଏକ୍ସପେକ୍ଟେସନ୍ ଆମର ବହୁତ ମାତ୍ରାରେ ଆଶାକୁ ବଢ଼େଇ ଦେଇଥାଏ, ଆଉ ରିଆଲିଟି ଯେଉଁଟାକି ଥାଏ ଆମକୁ ଡାଇରେକ୍ଟ ସେ ସରପ୍ରାଇଜ୍ କରିଥାଏ। ସେ ସରପ୍ରାଇଜଟା ଆପଣଙ୍କୁ ଭଲ ବି ଲାଗିପାରେ, ଖରାପ ବି ଲାଗିପାରେ। କାରଣ ରିଆଲିଟି ଆମକୁ କେବେ ସାନ୍ତ୍ୱନା ଦେଇନଥାଏ, କେବେ ପ୍ରେରଣା ଦେଇନଥାଏ, କିନ୍ତୁ ଏକ୍ସପେକ୍ଟେସନ୍ ଆମକୁ ସବୁବେଳେ ସାନ୍ତ୍ୱନା ଦେଇଥାଏ, ପ୍ରେରଣା ଦେଇଥାଏ। କେତେବେଳେ ଆପଣ ବି ଭାବୁଥିବେ କି ମୁଁ ଏତେ ଭଲ କାମ କରୁଛି, କିନ୍ତୁ ମୋ ସାଙ୍ଗରେ ହିଁ କାହିଁକି ଖରାପ ଜିନିଷ ହେଉଛି? ମୁଁ ତ କେବେ କାହାର ଖରାପ ଚାହେଁନି, କିନ୍ତୁ ମୋ ସାଙ୍ଗରେ ହିଁ କାହିଁକି ଖରାପ ହେଉଛି? କେବେ ନା କେବେ ମାଇଣ୍ଡକୁ ଆସିଥିବ ଆଉ ଆପଣ ଭାବୁଥିବେ। ବେଳେବେଳେ ମୁଁ ବି ଭାବୁଥିଲି କି ମୁଁ ତ କାହାର କିଛି କରିନି, ତାହେଲେ ମୋ ସାଙ୍ଗେ କାହିଁ ଏମିତି ହେଉଛି? ଏସବୁ ଜିନିଷ କ'ଣ ହେଉଛି? ଏସବୁ ହେଉଛି ଆମର ମନର ଭାବନା, ଯାହାକୁ ଆମେ ଏକ୍ସପେକ୍ଟେସନ୍ କହିଥାଉ। ଯଦି ଏସବୁକୁ ଆପଣ ମାନୁଛନ୍ତି କି ହଁ, ମୁଁ ବି ଦିନେ ଏସବୁ ଜିନିଷ ଭାବୁଥିଲି କି ବର୍ତ୍ତମାନ ମୁଁ ଭାବୁଛି, ତାହେଲେ ବୁଝିଯାଅ କି ଆପଣ ଏକ୍ସପେକ୍ଟେସନ୍ ଆଉ ରିଆଲିଟି ଭିତର ଲଢ଼େଇଟା ଲଢ଼ୁଛନ୍ତି। ଯେଉଁଟାକି ଦିନେ ମୁଁ ବି ବୁଝିପାରୁନଥିଲି କି ଏକ୍ସପେକ୍ଟେସନ୍ କ'ଣ ଆଉ ରିଆଲିଟି କ'ଣ। ଆମେ ଯେଉଁଟା ଭାବିଥାଉ, ଆମେ ସେଇଟା କାହିଁକି ପାଇନଥାଉ, ଓ ଯେଉଁଟା ପାଇଥାଉ ସେଇଟା କାହିଁକି ଆମେ ଦିନେ ଭାବିନଥାଉ। ସେଇଟା ହିଁ ହୁଏ, ଯେଉଁଟା ଆମେ ଭାବିଥାଉ ସେଇଟା କେବେ ଆମକୁ ମିଳିନଥାଏ, କିନ୍ତୁ ଯେଉଁ ଜିନିଷ ଆମକୁ ମିଳିଥାଏ ସେ ଜିନିଷ ଆମେ ଜୀବନରେ କେବେ ଭାବିନଥାଉ। କିନ୍ତୁ ଆମକୁ ଏକ୍ସେପ୍ଟ କରିବାକୁ ପଡ଼ିବ କେଉଁଟା? ରିଆଲିଟିଟାକୁ। ହେଇପାରେ ଏଇ ଭିଡ଼ିଓଟି ଆପଣଙ୍କୁ ମୋଟିଭେଟ୍ କରି ନପାରେ, କିନ୍ତୁ ମୋର ଏତିକି ଛୋଟ ପ୍ରୟାସ ଯେ ଆପଣ ମନକୁ ଶାନ୍ତି ନିହାତି ଲାଗିବ। କାରଣ ରିଆଲିଟି ଆଉ ଏକ୍ସପେକ୍ଟେସନ୍ର ଯେଉଁ ପାତର ଅନ୍ତରଟା ଅଛି, ସେଇଟା ଆପଣ ବୁଝିଯିବେ, ତାହେଲେ ଏକ୍ସପେକ୍ଟେସନ୍ ଆପଣ କମ୍ ରଖିବେ। ଯେତେବେଳେ ଏକ୍ସପେକ୍ଟେସନ୍ ଆପଣ କମ୍ ରଖୁଛନ୍ତି, ତାହେଲେ ରିଆଲିଟିଟା ଆପଣ ସ୍ୱୀକାର କରୁଛନ୍ତି, ଏକ୍ସେପ୍ଟ କରୁଛନ୍ତି। ଆମର ଏକ୍ସପେକ୍ଟେସନ୍ ସବୁବେଳେ କ'ଣ କହିଥାଏ? ଆମେ ଭାବିଥାଉ କି ସବୁବେଳେ ସେ ଆମ ସାଙ୍ଗରେ ରହୁ, ସେ ଆମକୁ ବୁଝୁ, ମୁଁ ଯାହା କହୁଛି ଠିକ୍ କହୁଛି, ତାହେଲେ ସେ ଠିକ୍କୁ ସମସ୍ତେ ମାନି ନିଅନ୍ତୁ, ମୁଁ ଯେଉଁ ଏହସାନ କରିଛି ସେ ଏହସାନକୁ ଲୋକମାନେ ବୁଝନ୍ତୁ। ଏଇଟା ହେଉଛି ଆମର ଏକ୍ସପେକ୍ଟେସନ୍। ଗୋଟେ ଜିନିଷ ମାର୍କ କରିଥିବେ, ଦୁଃଖ ଆମକୁ ସେତେବେଳେ ଲାଗିନଥାଏ ଯେତେବେଳେ ଆମେ ଜାଣିଥାଉ ରିଆଲିଟିଟା ଏତେ ବଡ଼ ହିସାବରେ ଆସିବନି, ଯଦି ବି ଆସିବ ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିବା। ଦୁଃଖ ଆମକୁ ସେତେବେଳେ ଲାଗିଥାଏ ଯେତେବେଳେ ଆମର ରିଆଲିଟିଠୁ ଆମର ଏକ୍ସପେକ୍ଟେସନ୍ ବହୁତ ହି ହାଇ ଲେଭେଲରେ ଥାଏ, ସେତେବେଳେ ଆମକୁ ଦୁଃଖ ଲାଗିଥାଏ। ଏକ୍ସପେକ୍ଟେସନ୍ଟା ହେଉଛି ଆମର କାଳ୍ପନିକ ଆଶା ଆଉ ରିଆଲିଟିଟା ହେଉଛି ସତ୍ୟତା। କାରଣ ଆମ ମନ ଭିତରେ, ଆମ ମାଇଣ୍ଡରେ ଯାହା ଚାଲିଥାଏ, ସେଇଟା ହେଉଛି କେବଳ ଆଉ କେବଳ କାଳ୍ପନିକ ଛବି, ଆଉ କିଛି ନାହିଁ। ଆଉ ରିଆଲିଟିଟା ଭାବନାରେ ଚାଲିନଥାଏ, ସତ୍ୟତାରେ ଚାଲିଥାଏ, ଯେଉଁଟାକି ଆମକୁ ଏକ୍ସେପ୍ଟ କରିବା ଲାଗି ବହୁତ ହି ସମୟ ଲାଗିଯାଇଥାଏ। ରିଆଲିଟି ସେଇଟା ହେଇଥାଏ ଯେଉଁଟାକି ଆମ କଣ୍ଟ୍ରୋଲରେ ନଥାଏ। ଯେମିତିକି ସିମ୍ପଲ୍ ଲାଙ୍ଗୁଏଜ ଯଦି କହିବି, ଲୋକ ବଦଳି ଯାଆନ୍ତି, ମେହନତ ବହୁତ ମାତ୍ରାରେ ମେହନତ କରିବା ପରେ ବି ଫଳ ମିଳିନଥାଏ। କିନ୍ତୁ ସେଇ ଏକ୍ସପେକ୍ଟେସନ୍ ଯଦି ମୁଁ କହିବି, ରିଆଲିଟିରେ ସେତେବେଳେ ପରିଣତ ହେଇଯାଇଥାଏ ଯେତେବେଳେ ଆଶା ଦୂର ଦୂର ତକ କିଛି ବି ଆଶା ଦିଶିନଥାଏ। ଯେତେବେଳେ ଆଶା ଆଉ ସତ୍ୟତା ମେଳ ଖାଏନି, ସେତେବେଳେ ଆମକୁ କ'ଣ ଲାଗିଥାଏ? ଦୁଃଖ ଲାଗିଥାଏ, ନିରାଶ ଲାଗିଥାଏ, ରାଗ ଲାଗିଥାଏ। ଏସବୁ ଜିନିଷ ଆମ ଭିତରୁ ବାହାରିଥାଏ ଯେତେବେଳେ ଆମର ଆଶା ଆଉ ସତ୍ୟତାର ମେଳ ଖାଇନଥାଏ। ଗୀତାରେ ଲେଖା ଅଛି, କର୍ମ କର, ଫଳର ଆଶା ରଖନି। ତମେ କର୍ମ କରିଚାଲ, ଫଳ ମିଳୁ ନ ମିଳୁ ସେଇଟା ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। କାରଣ ଲାଷ୍ଟରେ ତମକୁ ଏଟଲିଷ୍ଟ ଫିଲ୍ ତ ହେବନି କି ମୁଁ ମୋ ଆଡ଼ୁ ପରିଶ୍ରମ କରିନି, ମୁଁ ମୋ ଆଡ଼ୁ 100% ଦେଇପାରିଲିନି। ଯଦି ଫଳ ଆମକୁ ଖରାପ ମିଳୁଛି ତ ସେଇଟା ଆମର ଭାଗ୍ୟ, କିନ୍ତୁ କର୍ମ କରିବା ହେଉଛି ଆମର କର୍ତ୍ତବ୍ୟ। ଯଦି ଆମେ କର୍ମ ନ କରିବା ଆଉ ଫଳର ଆଶାରେ ଯଦି ଆମେ ବସିବା, ତାହେଲେ ସେଇଟା ମୂର୍ଖାମିର କାମ, ଆଉ କିଛି ନାହିଁ। ଆଉ ଯେଉଁ ଜିନିଷ ଆମ ହାତରେ ନାହିଁ, ସେ ଜିନିଷକୁ ଆମେ ଭାବି ଭାବି ଆମର ମନ ଆଉ ଶରୀର ଆମେ ଖରାପ କରିବାଟା ଭଲ କଥା ନାଇଁ ନା। ଯେଉଁଟା ଆମ ହାତରେ ନାହିଁ, ସେ ଜିନିଷଟାକୁ ଏକ୍ସେପ୍ଟ କରିବା ଭଲ। ଏଇ ଯେଉଁ ଏକ୍ସପେକ୍ଟେସନ୍ ଆଉ ରିଆଲିଟିର ଯଦି ସଲ୍ୟୁସନ୍ ଯଦି ଆମେ ବାହାର କରିବା, ତାହେଲେ ଆମେ ଏଇଟା ବାହାର କରିବା, ଆଶା ଅଲଗା ମାନଙ୍କଠୁ ରଖନି, ଆଶା ନିଜଠୁ ରଖ। ଆମେ ଯଦି କହିବା କି ଆମକୁ ସକ୍ସେସ୍ ହେବାର ଅଛି ଲାଇଫରେ, ତାକି ମୋ ମା ବାପାଙ୍କୁ ପ୍ରାଉଡ଼ ଫିଲ୍ କରେଇବି, ତ ସେ ଜିନିଷଟା ଦେଖ, ସକ୍ସେସ୍ ହେବାର ଅଛି, ତମେ ତମ ଲାଗି ଭାବ କି ମୋତେ ସକ୍ସେସ୍ ହେବାର ଅଛି, ମୋତେ ମୋ ନିଜକୁ ପ୍ରାଉଡ଼ ଫିଲ୍ କରାଇବାର ଅଛି। ଏକ୍ସପେକ୍ଟେସନ୍ ଆମର କାଳ୍ପନିକ ଛବିକୁ ସେ ବହୁତ ମାତ୍ରାରେ ଆଙ୍କି ଦେଇଥାଏ।
ଆଉ ରିଆଲିଟି ଡାଇରେକ୍ଟ ସରପ୍ରାଇଜ୍ ଦେଇକି ସେ ସବୁ ଜିନିଷକୁ ସେ ମିଟେଇ ଦେଇଥାଏ। ସେଇଟା ହେଉଛି ଏକ୍ସପେକ୍ଟେସନ୍ ଆଉ ରିଆଲିଟିର କଥା, ଯେଉଁଟାକି ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ସେତେବେଳେ ଏକ୍ସପେକ୍ଟେସନ୍ ତୁମେ ରଖିପାରିବ ଯେତେବେଳେ ତୁମେ ରିଆଲିଟିଟାକୁ ଜାଣିପାରିବ କି ନାଇଁ, ମୁଁ ଯେମିତି ଭାବୁଛି ସେମିତି ସେସବୁ ଜିନିଷ ଟୋଟାଲି ନାହିଁ। ମୋର ଭାବନା କିଛି ଅଲଗା ଅଛି ଆଉ ସତ୍ୟତା କିଛି ଅଲଗା ଅଛି। ତାହେଲେ କ'ଣ ହେବ ନା, ଯେତେବେଳେ ତୁମେ ରିଆଲିଟିଟାକୁ ଏକ୍ସେପ୍ଟ କରିନେବ, ତାହେଲେ ତୁମର ଭାବନା ଏତେ ମାତ୍ରାରେ ଉପରକୁ ଉଠିବନି ଆଉ ଏତେ ମାତ୍ରାରେ ସେ ତଳକୁ ବି ଖସିବନି। ତମେ ଜାଣିଦେଇଛ କି ରିଆଲିଟିରେ ଦିନେ ନା ଦିନେ ଏସବୁ ଜିନିଷ ହେବାର ଅଛି, ତ ମୋତେ ତାକୁ କ୍ରସ୍ କରିକି ମୋତେ ଆଗକୁ କିଛି ଭାବିବାର ନାହିଁ। ତ ସେତେବେଳେ ଦୁଃଖ ଲାଗିଥାଏ ଯେତେବେଳେ ଆମେ ରିଆଲିଟିଟାକୁ ନ ଜାଣିକି ଆମେ ବହୁତ କିଛି ଏକ୍ସପେକ୍ଟ କରିଦେଇଥାଉ କି ନାଇଁ, ଏମିତି ହେବ, ସେମିତି ହେବ, ଲାଇଫ୍ ବହୁତ ହି ବଢ଼ିଆ ଚାଲିବ, ଫ୍ୟୁଚର୍ ବହୁତ ହି ବଢ଼ିଆ ହେବ, ପୁରା ବ୍ରାଇଟ୍ ଫ୍ୟୁଚର୍ ମିଳିବ। ଯେତେବେଳେ ସେଇ ବ୍ରାଇଟ୍ରୁ ଟିକେ କମିଯାଇଥାଏ, ତ ଆମକୁ ଦୁଃଖ ଲାଗେ, ମୁଁ ଯେମିତି ଭାବିଥିଲି ସେମିତି ମୋତେ କିଛି ବି ମିଳିଲାନି। ତ ସେତେବେଳେ ସେଥିଲାଗି ସେ ସବୁ ଜିନିଷ ଦୁଃଖ ହେଇଥାଏ। ଫ୍ୟୁଚର୍ କଥା ଫ୍ୟୁଚର୍ କିଏ ଜାଣିଛି? କିନ୍ତୁ ଆମର କ'ଣ କରିବା ଦରକାର? ଆମକୁ କର୍ମ କରିବା ଦରକାର। ଆମେ ଯେତେବେଳେ କର୍ମ କରିବା, ଫଳଟା ହେଉଛି ରିଆଲିଟି। ଓକେ, କର୍ମଟା ହେଉଛି ଆମର ଏକ୍ସପେକ୍ଟେସନ୍ ଯଦି ହେଲା, ତାହେଲେ ଫଳ ହେଉଛି ରିଆଲିଟି। ଫଳରେ ଆମକୁ କ'ଣ ମିଳିବ, କ'ଣ ନ ମିଳିବ, ସେଇଟା କିଏ କହିପାରିବ? ଭଲ ବି ମିଳିପାରେ, ଖରାପ ବି ମିଳିପାରେ। ଆଉ ଯାହା ବି ମିଳୁଛି, ଆମକୁ ସେଇ ଜିନିଷଟା ଆକ୍ସେପ୍ଟ କରିନେବା ହିଁ ଦରକାର। ମୁଁ ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନେ ନିହାତି ବୁଝି ଯାଇଥିବେ। ତ ତାହେଲେ ରହୁଛି, ନମସ୍କାର, ରାଧେ ରାଧେ।